Welcome to NV Fitness. ଆଜି ଆମର NV ଫିଟନେସ୍ର 87 number ଅଧ୍ୟାୟ ବା 87th episode, basic ଫିଟନେସ୍ ଆଉ କରାଟେ ଟ୍ରେନିଂର part 16 ବା 16 number ଅଧ୍ୟାୟ ଦେଖୁଛେ ଆଉ exercise number 32 ଯେମିତି ଆମେ discus କରିଥିଲେ କାଲି, ଆଜି ଆମେ କରୁଛେ out to in leg rotating and rising। ତାକୁ ଆମେ ସାମ୍ନାସାମ୍ନି ଦେଖିବା camera ସାମ୍ନାରୁ on spot ମୁଁ rise କେମିତି କରିବି out to in, in to out ହେଇଯାଇଥିଲା। ତାପରେ ଆମେ side ଭ୍ୟୁରୁ ଦେଖିବା କେମିତି ହେଉଛି out two in, ତାପରେ with movements, ଆଉ ତାପରେ ଗୋଟେ ଜାଗାରେ parallel ଷ୍ଟାନ୍ସରେ ରହିକି କେମିତି କରିବା out two in rising. ତ ଏଇସବୁ ଆଜି discus କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ subscribe କରିନାହାନ୍ତି, definitely subscribe କରନ୍ତୁ। Bail button ଉପରେ click କରିଦେବେ ଆଉ ସେଥିରେ bail ବଟନ୍ରେ click କଲା ପରେ ତିନିଟା option ଆସୁଛି, ଆପଣ click କରିପାରିବେ always. ତ ଯାହା ଆମର ନୂଆ video ଆସିବ, ଆପଣଙ୍କୁ ନିଶ୍ଚିତ ଭାବରେ notification ମିଳିଯିବ ତା'ର। Like, comment ଆଉ share କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ comment, ଗୋଟେ like ବା ଗୋଟେ share ଆମ ଚ୍ୟାନେଲକୁ ବହୁତ ପ୍ରପ୍ କରିବା, ବହୁତ push କରିବ ଲୋକମାନଙ୍କୁ motivate କରିବା ପାଇଁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆମର website yodhaindia.com। ଚେଷ୍ଟା କରୁଛି ଯେ martial art ଫ୍ରିରେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚୁ, ତ ସେଥିରେ ଆପଣଙ୍କର ଛୋଟ ଯୋଗଦାନ ଦେଇପାରିବେ like, comment ଆଉ share କରିକି। ଚାଲନ୍ତୁ start କରିବା ଆଜିର video. ଏଇଟା ଥିଲା straight, cross, in to out। ୟା ପରେ ଆମେ କରିବା out two in. ୟା ପରେ କରିବା out two in. ଏବେ ଆପଣ ଦେଖିଲେ straight, cross, in to out rising। ମୁଁ ଆଉ ଥରେ repeat କରେଇଦେଲି ଯାହା ଯାହା leg rising ଆଉ rotating ହେଇଛି। ଏବେ ଆମେ ଯିବା out two in. ୟା ପାଇଁ tips କ'ଣ? ଯଦି ଆପଣ static ହେଇକି initially କରୁଛନ୍ତି ବିଗନର, ତାହେଲେ ଆପଣ ପାଦ ପୁରା ଚାପିକି ରଖନ୍ତୁ ଯେଉଁଥିରେ କରୁନାହାନ୍ତି। ଧର ମୁଁ right ଲେଗ୍ରେ କରୁଛି, left leg ପୁରା ଚାପିକି ରଖିବି, ରାଇଟ୍ରେ out two in କରିକି ପୁଣି same ପୋଜିସନ୍କୁ ଆସିବି। ତାପରେ ଆମେ ଦେଖିବା ହାତ ସାମ୍ନାକୁ ରଖିକି ଆମେ ଆର ହାତରେ hit ବା tap କେମିତି କରିକି ପୁଣି ପଛକୁ ଆସିବା। ଏଇଟା ଗୋଟେ technique. ୟା ପରେ ଆମେ ଯିବା advance ଷ୍ଟେଜ୍ରେ କି ଆମେ କେମିତି parallel ଷ୍ଟାନ୍ସରେ ଆଉ ମୁଭମେଣ୍ଟରେ କରିବା out two in rising ଆଉ ବଡ଼ିର balance ରଖିକି କେମିତି କରିବା। Rising ଆଉ rotating କଲାବେଳେ ସବୁବେଳେ breathe out କରିବେ, like ପଞ୍ଚ କଲାବେଳେ ବି ଆମେ ଯେମିତି କରୁଛେ। Okay, ତ ଆପଣ breathe out କରିକି କଲେ ଆପଣଙ୍କୁ ଷ୍ଟାମିନାର କିଛି କମି ହେବନି, ଆପଣଙ୍କୁ equally power ମିଳୁଥିବ oxygen ଥ୍ରୁରେ। ଆଉ ସବୁ repetition ପୂର୍ବରୁ ବା ଯଦି ଆମେ 10 10ଟା rising କରୁଛେ କି 20 20ଟା leg rising କରୁଛେ left ଆଉ ରାଇଟ୍ରେ ମିଶେଇକି, ତାହେଲେ ମଝିରେ ଆମେ ସିଟଅପ୍ ଆଉ breathing କରିବା to gain the energy back। ଚାଲନ୍ତୁ ଦେଖିବା out two in rising. ତ ଏଇଟା ଥିଲା out two in. ଏବେ ସିଟଅପ୍ ଆଉ ବ୍ରିଦିଂର time, 10 ସିଟଅପ୍ସ ଆଉ 10 breathing.
ତ ଏଇଟା ଥିଲା side view. ଏବେ ଆମେ ଯିବା ମୁଭମେଣ୍ଟରେ କ୍ୟାମେରାକୁ face କରିକି, ତାପରେ ଆପଣଙ୍କୁ ମୁଁ ସାଇଡ଼୍ରୁ ଦେଖେଇବି। ଚାଲନ୍ତୁ start କରିବା। Out to in rising and rotating from front view. ଚାଲନ୍ତୁ ଦେଖିବା। ତ ଏଇଟା ଥିଲା out two in. ୟାର merit କ'ଣ କ'ଣ? ଆପଣଙ୍କର leg stretch ହେବ, leg rotate ହେଲା, ପୁରା ଲେଗ୍ର workout ହେଲା, ବଡ଼ିର balance ରଖିଲେ ଆପଣ, calorie burn ହେବ, breathing exercise ହେଲା, ଆପଣଙ୍କର wait reduce ହେବ, ଆଉ any advance kick ପାଇଁ ଆପଣ ready ହେଉଛନ୍ତି। Any type of raising ଆଉ rotating exercise ଯେତେବେଳେ କରୁଛନ୍ତି legs ପାଇଁ, ତ ଏଇଟା ଗୋଟେ proper leg workout ହେଉଛି ଆପଣଙ୍କର। ତ ଏତେ ସାରା ଫାଇଦା ଅଛି ୟାର, definitely ଆପଣ କରନ୍ତୁ। ଗୋଟେ tip ହେଲା, ଆପଣ ଯେତେବେଳେ ବି କରୁଛନ୍ତି, ଯେତିକି possible, ଯଦି ଆପଣଙ୍କର first ଡେରୁ ପୁରା face cover ହେଉନି, that is okay. ଯେତିକି ହେଉଛି ଆପଣ ସେତିକି କରନ୍ତୁ। Little ଆପଣଙ୍କର ଯଦି ନି ଲେବୁଲରେ ହେଉଛି କି waste ଲେବୁଲରେ ବା ଅଣ୍ଟା ଲେବୁଲରେ ହେଉଛି, ଆପଣ ସେତିକି କରନ୍ତୁ, କିନ୍ତୁ continue ରଖନ୍ତୁ practice. Definitely ଗୋଟେ ଦିନ ଆପଣଙ୍କର rising ବି ହେବ ଆଉ rotating ବି ହେବ ଆଉ balance ବି ରହିବ। ତ ଯେତିକି raise କଲେ ଆପଣଙ୍କର balance ରହୁଛି ଆଉ ଆପଣଙ୍କ ଆବିଲିଟିକୁ ନେଇକି ଯେତିକି ହେଉଛି ସେତିକିରୁ ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କର ଗୋଟେ ଦିନ complete ଆଉ perfect ହେଇଯିବ ଆପଣଙ୍କର ସବୁ ରାଇଜିଙ୍ଗସ୍ ଆଉ ସବୁ rotating. ଏବେ ଆମେ out two in raising ଆଉ rotating ଦେଖିବା ଗୋଟେ parallel ଷ୍ଟାନ୍ସରୁ। ଏଇ ଥିଲା out two in rising ବା exercise number 32 ବା 32 exercise. ୟାକୁ ଆପଣ practice କରନ୍ତୁ। କିଛି ଅସୁବିଧା ହେଲେ ମୋତେ comment ଜରିଆରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କ ଆମ video ଭଲ ଲାଗୁଛି, ନିହାତି comment କରନ୍ତୁ, like ଆଉ share ବି କରିପାରିବେ। ଯେଉଁମାନେ interested ଫିଟନେସ୍ video ବା martial art ଶିଖିବା ପାଇଁ, ତାଙ୍କ ପାଇଁ ଏ video ବହୁତ helpful ହେବ। ଆମେ step by step ଗୋଟେ ଗୋଟେ step ଯାଉଛେ ପ୍ରତିଦିନ, ତ ବହୁତ easy ହେବ ଆପଣମାନଙ୍କ ପାଇଁ ଶିଖିବା ପାଇଁ। ତ ନିଶ୍ଚିତ ଭାବରେ share କରନ୍ତୁ ଆପଣଙ୍କ WhatsApp ଗ୍ରୁପ୍ରେ ଆଉ Facebook ଗ୍ରୁପ୍ରେ, family, friends ଆଉ କଲିଗ୍ମାନଙ୍କ ସହିତ। ଆମ website check କରିପାରିବେ, yoddhaindia.com।
ଆଉ social handle ଆମର Facebook ପେଜ୍କୁ ବି ଆପଣ like କରିପାରିବେ regular updates ପାଇବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା NV ଫିଟନେସ୍ର basic ଫିଟନେସ୍ ଆଉ କରାଟେ ଟ୍ରେନିଂର ଆଉ କିଛି advance exercise କରିବା। Exercise number 33 ରହିଲା ଆସନ୍ତାକାଲି ପାଇଁ। Take good care of yourself. Bye.